ଜଗତସିଂହପୁର ଜିଲ୍ଲାରେ ପବିତ୍ର ଇଦ୍ ପର୍ବ ମହା ସମାରୋହରେ ପାଳିତ। ମୁସଲିମ ସମ୍ପ୍ରଦାୟ ଲୋକଙ୍କ ପବିତ୍ର ପର୍ବ ଇଦ୍। ଚଳିତ ବର୍ଷ ଦିନକ ପୂର୍ବରୁ ଶେଷ ହୋଇଛି ପବିତ୍ର ରମଜାନ ମାସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକ। ଆଜି ପ୍ରାୟ ସକାଳ 7ଟାରୁ 10ଟା ମଧ୍ୟରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଉତ୍ସାହର ମାହୋଲ ଥିଲା। ଭଳିକି ଭଳି ସୁସ୍ୱାଦୁ ଓ ସୁମିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ 30ଟି ରୋଜା ତଥା ଉପବାସ ବଦଳରେ 29ଟି ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାରର ଲୋକମାନେ ନିଜର ବନ୍ଧୁବାନ୍ଧବଙ୍କ ଘରକୁ ମିଠା ଓ ଉପହାର ନେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତ ମୁସଲିମ ପରିବାରର ଲୋକେ ଏକାଠି ହୋଇ ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
आज का ईद हम लोगों का बहुत ही शांति के साथ और सद्भावना के साथ, आपस में एक दूसरे के साथ इत्तेफाक के साथ हमने ईद उल फित्र की नमाज़ ईदगाह में अदा किया, जिसको मैंने पढ़ाया। मुझे बहुत खुशी हुई इन सारे लोगों के साथ मिल कर के आज के इस ईद मनाने को। और हम यही आगे भी दुआ करते हैं कि अल्लाह तबारक व तआला जिस तरह हम आज एक साथ मिल कर के ईद की नमाज़ ईदगाह में अदा किए हैं, इसी तरह हम आपस में एक दूसरे के साथ मिले रहें, भाईचारा कायम रहे, एक दूसरे के हमदर्दी में काम आए। अल्लाह तबारक व तआला हमको और मैं अपने वतन के तमाम भाइयों से भी गुजारिश करूंगा कि इसी तरह आपस में इत्तेहाद और इत्तेफाक के साथ हमारे मुल्क हिंदुस्तान में जो वतन अज़ीज़ है हमारा, हम सब मिल कर के इस मुल्क को आगे बढ़ाए हैं और इसी तरह इत्तेफाक और इत्तेहाद के साथ रह कर के हम अपनी ज़िंदगी गुजारें। और यही हम कामना करते हैं, यही हम तमन्ना करते हैं, यही हम आज दुआ भी कर रहे हैं।
ରାଜୁଦ୍ଦିନ, ମୁଁ ଏଠି ରହୁଛି ଓହଳରେ। କାଲି ଇଦ୍ ଚାନ୍ଦ ଦେଖିଲା ପରେ ସମସ୍ତଙ୍କ ମନରେ ଖୁସିର ଖେଳ ଖେଳି ଦେଇଛି। ସମସ୍ତେ ବହୁତ ହି ଖୁସିରେ ମଗନ ଅଛନ୍ତି। ଆଉ ଆଜି ସମସ୍ତେ ଏଠି ଏକତ୍ରିତ ହୋଇ ବୁଲନ୍ଦ ଶାହ ମଜାରଙ୍କ ଦରବାରରେ ଏଇଠି ଆସିକି ଏକତ୍ରିତ ହୋଇକି ଇଦ୍ ପାଳନ କଲେ। ଆଉ ସମସ୍ତେ ଏକ ଆପସ ମେ ଏକ ଦୁସରେ କେ ମାନେ ମାନକା କରିଛନ୍ତି ଆଉ ହାତ ମିଳେଇଛନ୍ତି, ସଦ୍ଭାବର ହାତ ମିଳେଇଛନ୍ତି ଆଉ ମିଲ୍ଲତର ହାତ ମିଳେଇଛନ୍ତି। ଆଉ ସମସ୍ତେ ଏହି କାମନା କରୁଛନ୍ତି କି ଭଗବାନ ସମସ୍ତଙ୍କୁ ପାଠ ଦଉ, ବିଦ୍ୟା ଦଉ, ଭଗବାନ ସମସ୍ତଙ୍କୁ ଆହୁରି ଆଗକୁ ଯିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଉ। ମୋର ଏହି ସର୍ବଦା କାମନା ମୁଁ କରୁଛି।